ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ହି ବହୁତ ହି ଭଲରେ ଥିବେ। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି ଆପଣଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସାଙ୍ଗମାନେ, ବହୁତ ଦିନ ପରେ ଆସିଛି ବ୍ଲଗ୍ ଭିଡ଼ିଓ ବନାଇବା ପାଇଁ, ଯେଉଁଟାକି ଟ୍ରାଭେଲ୍ ବ୍ଲଗ୍। ସେଟା ବି ଆମର ଶୁଭ ଭାଇ ସେଥିରେ ଆସିଛି ବନାଇବା ପାଇଁ। କାରଣ ସାଙ୍ଗମାନେ, ଯେଉଁଟାକି ଆମର ଭାଇ ନଥିଲେ ଆମ ପାଖରେ, ସେଥିପାଇଁ ବ୍ଲଗ୍ ଭିଡ଼ିଓ ବହୁତ କମ୍ ଆସିଥିଲା। କିନ୍ତୁ ଘରୁଆ ବ୍ଲଗ୍ ପକାଉଥିଲି ଗୋଟେ ଗୋଟେ, କିନ୍ତୁ ଟ୍ରାଭେଲ୍ ବ୍ଲଗ୍ ବହୁତ କମ୍ ପକାଉଥିଲି। ତ ବର୍ତ୍ତମାନ ସାଙ୍ଗମାନେ, ବହୁତ ସାହସ କରିକି, ବହୁତ ମାନେ ଦିନର ଅପେକ୍ଷାର ମାନେ ଅନ୍ତ ଘଟେଇକି ଫାଇନାଲି ମୁଁ ଆସିକି ପହଞ୍ଚିଛି ଯେଉଁଟାକି କୁମ୍ଭୀର ହୁଡ଼ି ପାଖରେ। ତ ବର୍ତ୍ତମାନ ଇଏ ହେଉଛି ପାହାଡ଼। ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଯିବା, ଯାଇକି ଦେଖିବା କେମିତି କ'ଣ ଅଛି ଉପରେ। ଆଉ ଉପରେ ବହୁତ କିଛି ମାନେ ବହୁତ କିଛି ଜିନିଷ ଦେଖିବା ପାଇଁ ମିଳିବ, ଶିଖିବା ପାଇଁ ମିଳିବ। ତ ଆପଣଙ୍କୁ ଉପରକୁ ଯାଇକି ଦେଖେଇବି। ତ ଚାଲନ୍ତୁ ଗାଇସ୍, ବେଶୀ ଲେଟ୍ ନ କରିକି ଭିଡ଼ିଓକୁ ଆଗେଇ ନେବା, ଚାଲନ୍ତୁ। ତ ହେ ଗାଇସ୍, ତ ଫାଇନାଲି ସାଙ୍ଗମାନେ, ତ ଫାଇନାଲି ଆମେ ଏବେ ପାହାଡ଼ ଉପରକୁ ଉଠିବା। ତ ବର୍ତ୍ତମାନ ଆମେ ଏଣ୍ଟ୍ରି ମାରି ସାରିଛୁ। ଆଉ ଇଏ ହେଉଛି ଦେଖିବା ତ ଛୋଟ ମନ୍ଦିର, ଯେଉଁଟାକି ସାଙ୍ଗମାନେ କିଛି ଦିନ ପରେ, କିଛି ଦିନ ନୁହେଁ, ପାଖାପାଖି 5-6 ମାସ ପରେ ଆମେ ଥରେ ଆସିଥିଲୁ କୁମ୍ଭୀର ହୁଡ଼ି ପାଖକୁ। ଆଉ ସେଠି ମାନେ ଲୋକମାନେ କହୁଥିଲେ କି ଭାଲୁ ବାହାରିଛି ବୋଲି ଉପରକୁ ଯାଉନି, ସେଥିପାଇଁ ଆମେ ଘୁରିକି ପଳେଇଥିଲେ। ତ ଆଜି ସାହସ କରିକି ଆସିଛୁ। ତ ଲୋକମାନେ କହୁଛନ୍ତି କି ରାସ୍ତା ଅଛି, ଯାଅ ବୁଲିକି ଆସ, କିନ୍ତୁ ଆଜି ଆମେ ସାହସ କରିକି ଯିବା। ତ ଦେଖାଯାଉ କ'ଣ ହେଉଛି। କି ସାହସ କରିକି ଯିବା, ଯାଇପାରିବା ନା ଆମେ?
ହଁ, ନିଶ୍ଚୟ। ସବୁ ଭଗବାନଙ୍କ ଇଚ୍ଛା, ଭଗବାନ ଯଦି ଚାହିଁବେ ତେବେ ଆମେ ସବୁ ନେଇପାରିବା।
ତ ଦେଖାଯାଉ। ଆଉ ଏଇଠି ଗୋଟେ ମାନେ ପାହାଡ଼ ଉପରେ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି ତୁମମାନଙ୍କୁ, ଆଉ ଗୋଟେ ରହସ୍ୟମୟ ଦେଖେଇବି, ଆଉ ଗୋଟେ ଜିନିଷ ଶୁଣେଇବି ଆପଣମାନଙ୍କୁ। ମାନେ ଆପଣମାନେ ଭାବିଥିବେନି ଯେ ଏମିତି ବି ଆମ ମୟୂରଭଞ୍ଜ ଜାଗା ଅଛି ବୋଲି। ତ ଚାଲନ୍ତୁ, ଦେଖିପାରୁଥିବେ ରାସ୍ତା ହେଇଛି, କିନ୍ତୁ ଆମେ ଯେତେବେଳେ ଆସିଥିଲେ ବିଶ୍ୱାସ କର ଏଇ ରାସ୍ତାଟା ଥିଲାନି।
ନାଇଁ, ରାସ୍ତା ନଥିଲା, ଜଙ୍ଗଲ ହେଇଥିଲା।
ଜଙ୍ଗଲ ହେଇଥିଲା, ଗଛପତ୍ର ଥିଲା। ଏବେ ବୋଧେ ଲୋକ ବୋଧେ ମାନେ ବହୁତ କମ୍ ଦେଖିପାରୁଥିବେ, ଆଜି ଗୋଟେ ବି ଲୋକ ନାହିଁ। ଏମିତି କରିକି ଲୋକମାନେ
କିନ୍ତୁ ଏଇଟା ହେଉଛି ପିକନିକ୍ ସିଜନ୍, କିନ୍ତୁ ପିକନିକ୍ ସିଜନ୍ ଲୋକ ନାହିଁ।
ମାନେ ଏଇଟା ପିକନିକ୍ ସିଜନରେ ବି ଲୋକ ଗୋଟେ ବି ନାହିଁ ଏଠି।
ଖାସ୍ କରିକି ମୁଁ ରବି ଭାଇଙ୍କ ପାଇଁ, ମୋତେ ଆକ୍ଚୁଆଲି ବହୁତ ଜୋରସେ ଥଣ୍ଡା ହେଇଛି।
क्या बोला तूने?
କିନ୍ତୁ ମୁଁ ରବି ଭାଇଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ କରିଥିବାରୁ ମୁଁ ଆଜି ଆସିଛି।
କାରଣ ରିକ୍ୱେଷ୍ଟ ସାଙ୍ଗମାନେ, ଆପଣ ଭାବିପାରିବେନି, ପାଖାପାଖି ବହୁତ ଦିନ ହେବ। ତ ଆପଣମାନେ କୁହନ୍ତୁ ତ ଭିଡ଼ିଓ ପଡ଼ିଛି କି? ଟୋଟାଲି ଟ୍ରାଭେଲ୍ ବ୍ଲଗ୍ ପଡ଼ିନି। ମୁଁ ଜଗିକି ଥିଲି କେବେ ଆସିବେ ଭିଡ଼ିଓ ବନେଇବା। ତ ଚାଲନ୍ତୁ ଗାଇସ୍, ବେଶୀ ଲେଟ୍ କରିବାନି।
ବାବାରେ, ଉପରେ ଭାଇ ଶୋଇପଡ଼ିଲ, କ'ଣ ହେଇଛି ଭାଇ? ଭାଇ, ଉପରକୁ ଯିବନି କି ଭାଇ? କ'ଣ ହେଇଛି ଭାଇ, ଶୋଇପଡ଼ିଲ ଯେ?
ଭାଇ।
ଭାଇ, ଆହୁରି ବହୁତ ଷ୍ଟେପ୍ ଅଛି।
ମାନେ ପାଖାପାଖି 200 ମିଟର, ପାଖାପାଖି 200 ମିଟର ପାଖାପାଖି ଚାଲିକି ଆଇଲି, ଥକିଗଲି ଭାଇ ରେ। ମାନେ ଯେତେ ସବୁ ବ୍ଲଗ୍ କରିଛେ ମୋ ଲାଇଫ୍ରେ, ଏମିତି ପାହାଡ଼ ମୁଁ କେବେ ଉଠିନି।
ଭାଇ, କଦଳୀ ଫଦଳୀ ଟିକେ ଖାଇଦିଅନ୍ତୁ।
ଏ ପାହାଡ଼ଟା ହେଉଛି କ'ଣ ଷ୍ଟ୍ରେଟ୍ ପାହାଡ଼, ଏମିତି ଡାଇରେକ୍ଟ।
ଆପଣ ଦେଖିପାରୁଥିବେ।
ଅଲଗା କଥା, କିନ୍ତୁ ଏଇଟା ଡାଇରେକ୍ଟ ଏମିତି ଅଛି। ଆଉ ପଥର ଗୋଟେ ଦେଖନ୍ତୁ ପୁରା।
ଦେଖିପାରୁଥିବେ ଆପଣ।
ମାନେ ପଥର ଗୋଟେ ସାଇଜ ନାହିଁ। କ'ଣ କରିବା, ଚାଲ ଆଗେଇ ଯିବା, ଯାହା ହବ ଜୟ ଶ୍ରୀରାମ। ତ ହେ ଗାଇସ୍, ତ ଫାଇନାଲି ସାଙ୍ଗମାନେ, ଏଠି ପାଖାପାଖି ଫାଇନାଲି ଆମେ ପହଞ୍ଚି ଯାଇଛୁ କୁମ୍ଭୀର ହୁଡ଼ି, ଯେଉଁଟାକି ପଥର ପାଖକୁ। ତ ବର୍ତ୍ତମାନ ଆଉ ଏଇଠି ଦେଖିବା ତ ଛୋଟ ମାନେ ଗୋଟେ ମନ୍ଦିର ଅଛି, ସେଠି ଭଗବାନ ଅଛନ୍ତି, ଦେଖିପାରୁଥିବ। ମାନେ ଛାତିଟା ଧକ୍ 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 କରୁଛି। ମାନେ ସାଙ୍ଗମାନେ, ଡରରେ ଧକ୍ ଧକ୍ କରୁନି, ଯେଟାକି ଆମେ ଉଠିକି ଆସିଛୁ ନା ଏତିକି ଦୂରିଆ, ସେଥିପାଇଁ ଧକ୍ ଧକ୍ କରୁଛି। ହୁଙ୍କା ଅଛି ନା। ତ ଗାଇସ୍, ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ କେମିତି କ'ଣ। ଦେଖିପାରୁଥିବେ, ଫାଇନାଲି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଇଏ ହେଉଛି ସେଇ ରାସ୍ତା। ସେଇ ରାସ୍ତା ଉପରକୁ ଯିବା, ଉପରକୁ ଯାଇକିରି ଆମେ ଫାଇନାଲି ପହଞ୍ଚିଯିବା। ତ ଚାଲନ୍ତୁ ଯିବା।
ତ ହେ ଗାଇସ୍, ତ ଫାଇନାଲି ସାଙ୍ଗମାନେ, ଯେଟା କି ପାଖାପାଖି ଅଧା ଘଣ୍ଟା ଲାଗିଗଲା ଆମକୁ ଉଠିବା ପାଇଁ ପାହାଡ଼ ଉପରକୁ, ଯାହାର ନାମ ହେଉଛି କୁମ୍ଭୀର ହୁଡ଼ି। ତ ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚି ଯାଇଛି। ତ ଦେଖିପାରୁଥିବ କେତେ ସୁନ୍ଦର ଲାଗୁଛି, ଆଉ ମୋତେ ଲାଗୁଛି ମୁଁ ସ୍ୱର୍ଗରେ ଅଛି। ଦେଖନ୍ତୁ, ଏ ଭ୍ୟୁଟା ଇମାଜିନ୍ କରନ୍ତୁ, ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ତ ଗାଇସ୍, ମୋତେ ଲାଗୁଛି ମୁଁ ଆସିକି ସ୍ୱର୍ଗରେ ପହଞ୍ଚି ଯାଇଛି। ତ ବର୍ତ୍ତମାନ ସାଙ୍ଗ ଦେଖିପାରୁଥିବ, ଏଇଠି କେତେ ସୁନ୍ଦର ପଥର ଅଛି। ଏଇ ପଥର ନାମ ଲେଖାଯାଇଛି। ଦେଖିପାରୁଥିବ, ଏଇ ଜାଗାକୁ ବେଶୀ ଆସନ୍ତି ପ୍ରେମୀ ଯୁଗଳ ମାନେ, କିନ୍ତୁ ଆସନ୍ତି ବହୁତ ଲୋକ। କିନ୍ତୁ ଏଇଟା ହେଉଛି ପିକନିକ୍ ସିଜିନ୍। ପିକନିକ୍ ସିଜିନ୍ ଗୋଟେ ବି ଲୋକ ଆସିନାହାନ୍ତି। ତ କ'ଣ ପାଇଁ ଆସିନାହାନ୍ତି ମୁଁ କହିପାରିବିନି। କିନ୍ତୁ ଏଇଠି ଗୋଟେ ୟୁନିକ୍ ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଆପଣଙ୍କୁ ମୁଁ ଦେଖେଇବି, ଟିକେ ଖାଲି ୱେଟ୍ କରନ୍ତୁ। ପଥର ତ ବାହାରୁନି। ଦେଖନ୍ତୁ ସାଙ୍ଗମାନେ, ତ ଆପଣଙ୍କୁ ମୁଁ ଗୋଟେ ଏଇ ୟୁନିକ୍ ଜିନିଷ ଦେଖେଇବି। ରୁହନ୍ତୁ, ହଁ। ଗୋଟେ ଆପଣଙ୍କୁ ଗୋଟେ ୟୁନିକ୍ ଜିନିଷ ଶବ୍ଦ, ଗୋଟେ ୟୁନିକ୍ ଶବ୍ଦ ଆସୁଥିବ ଆପଣଙ୍କୁ। କେମିତି କୁହନ୍ତୁ ନା, ଯେଟାକି ଆମର ଲୁହା ପଥର, ଯେ ଲୁହା ଭଳିଆ ଶବ୍ଦ, ଯେ ଲୁହା ଯେତେ ପିଟି ହୁଏ କେମିତି ଶବ୍ଦ ଆସେ, ସେମିତି ଶବ୍ଦ ଆସୁଛି। ସାଙ୍ଗମାନେ ଦେଖନ୍ତୁ, ମାନେ ଆମର ମୟୂରଭଞ୍ଜରେ ବହୁତ ପାହାଡ଼ ଅଛି, କିନ୍ତୁ ଏଇ ପାହାଡ଼ ସବୁଠୁ ନିଆରା, କାରଣ ଏଇ ଶବ୍ଦ ପାଇଁ। କିନ୍ତୁ ଏଇ ଶବ୍ଦ ହେଉଛି ଆମ ଯେଟା କୁହାଯିବ, ଯେଟାକି ବହୁତ ଆଗରୁ, ଯେଟାକି ପାଖାପାଖି ଆମ ଜେଜେ ଯେତେବେଳେ ଛୋଟ ଛୋଟ ଥିଲେ, ସେତିକି ବେଳକୁ ମାନେ ଏସବୁ ହେଇ ଆସିଛି। କିନ୍ତୁ ୟାର ଷ୍ଟୋରି ବିଷୟରେ ମୁଁ ଏତେ ଜାଣିନି, କିନ୍ତୁ ଏତିକି ଜାଣିଛି, କିନ୍ତୁ ୟାର ଆବାଜଟା ପୁରା ବ୍ୟୁଟିଫୁଲ୍ ଆସେ। ଦେଖିପାରୁଥିବେ, ପୁରା ପଥର ଭଳିଆ। ଆଉ ଏଇଟା ହେଉଛି ଆମର କ'ଣ କହିବେ, ଲୁହା ପଥର। ତ ବର୍ତ୍ତମାନ ଗାଇସ୍, ତ ଏମିତି କିଛି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ଏପଟେ ଆହୁରି ସେପଟେ ଗୋଟେ ମନ୍ଦିର ଅଛି ସାଙ୍ଗମାନେ। ସେଇ ଆମର ଏଇ ବଡ଼ ପଥରଟା ଆପଣ ଦେଖୁଛନ୍ତି, ତାପରେ ଗୋଟେ ମନ୍ଦିର ଅଛି, ଆଉ ମନ୍ଦିର ଅଛି, ଆଉ ଏପଟେ ଗୋଟେ ମନ୍ଦିର ଅଛି। ଆଉ ଦେଖିପାରୁଥିବେ, ବଡ଼ ପଥର ଅଛି, ତା ସେପଟେ ଗୋଟେ ମନ୍ଦିର ଅଛି, ବହୁତ ସୁନ୍ଦର ମନ୍ଦିର। ତ ବର୍ତ୍ତମାନ ଦେଖନ୍ତୁ, ଏମିତି କିଛି ଆପଣ ଦେଖିବା ପାଇଁ ମିଳିବ। ଆଉ ଇଏ ହେଉଛି ଆମର ଯେଉଁଟାକି ଆମର କେଉଁଟା, ଆମର ଉଦଳା। ଉଦଳାର ଦେଖିପାରୁଥିବ କେତେ ବଡ଼ ଗାଁ ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ କଥା ହେଉଛି ସାଙ୍ଗମାନେ, ଯେଉଁଟାକି ଆହୁରି ମାନେ କ'ଣ କହିବି, ବହୁତ ମଜା ଲାଗିଥାନ୍ତା, ମାନେ ଡ୍ରୋନ୍ ସଟ୍ ପୁରା ବ୍ୟୁଟିଫୁଲ୍। ତ ବର୍ତ୍ତମାନ ଚାଲନ୍ତୁ ଯିବା ଆଉ ପଚାରିବା ଆମର ଭାଇକୁ କେମିତି ଲାଗୁଛି। କୁଆଡ଼େ ଯାଉଥିଲ?
ଭାଇ, କ'ଣ କହିବି ଭାଇ, ମାନେ ଏଇ
କିନ୍ତୁ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲେ।
ଜାଗା ଦେଖିକି ହଁ।
ଫାର୍ଷ୍ଟ ଟାଇମ୍ ଆସିଥିଲେ, କିନ୍ତୁ ସେଇଟା ଆମର ଫ୍ଲପ୍ ହେଇଯାଇଥିଲା, କିନ୍ତୁ ଏଥର ପୁରା ହିଟ୍ ହେଲା।
ଫାର୍ଷ୍ଟ ଟାଇମ୍ ଫ୍ଲପ୍ ହେଇଯାଇଥିଲା। ବହୁତ ବଡ଼ ନଜର ଦେଖୁଛି, ଏତେ ବଡ଼ ନଜର, ଯେମିତି ଲାଗୁଛି ଆମେ ପୁରା
ଆକାଶ ପାଖରେ ଅଛି, ପାଖାପାଖି ଏଇ ହାତ ବଡ଼ ଦିନ ଆକାଶ ଏମିତି ଛୁଇଁଯିବା ସେମିତି ଲାଗୁଛି ମତେ। ଆଉ ଦେଖ।
ଚାରିପଟେ ଧୂଆଁ ଧୂଆଁ ସବୁ।
ଚାରିଆଡ଼େ ଧୂଆଁ ଦେଖନ୍ତୁ। ମାନେ ଏଇ ଫିଲ୍ଡଟା ଯିଏ ଆସିବ
ଆଉ ଗୋଟେ ଫିଲ୍ଡ ଏମିତି ଲାଗିଥିଲା ଶମୀ ବୃକ୍ଷ।
ଶମୀ ବୃକ୍ଷରେ ବି ଆମେ ଆମେ ଉପରକୁ ତ ଯାଇନି ସେଠିକି।
Heavy feel ପୁରା ଉପରକୁ ଯାଇନି, କିନ୍ତୁ ଯେତିକି ଉପରେ ଯାଇଥିଲେ ପୁରା।
ଉପରକୁ ଯାଇନି। କିନ୍ତୁ ସାଙ୍ଗମାନେ, ଯେଟାକି କୁହାଯାଇଛି ଶମୀ ବୃକ୍ଷ ପୁରା ଉପରକୁ ଯିବା ନା, ପୁରା ଉପରକୁ, ତାହେଲେ ମାନେ କ'ଣ କହିବି, ମାନେ ବହୁତ, ମାନେ କ'ଣ କହିବି, ବାରିପଦା ଟାଉନ ଦେଖାଯାଏ ପୁରା। ଯେ ବାରିପଦା ଟାଉନଟା ଦେଖିଛନ୍ତି ଆପଣମାନେ, ତ ବାରିପଦା ଟାଉନଟା ଦେଖାଯିବ, ମାନେ ଏତେ ଉଞ୍ଚା। କିନ୍ତୁ
ଆପଣ ଛୋଟବେଳେ ଦେଖିଥିବେ ଗୋଟେ ଝରଣା ବହି ଆସୁଥିବ ପାହାଡ଼ରୁ, ତାପରେ ତା ପାଖରେ ଥିବେ ସିଟି ଫିଟି ସବୁ ଥିବ, ମାନେ ବଡ଼ ବଡ଼ ବିଲ୍ଡିଂ ଥିବ, ସେ ବି ତାର ଫିଲ୍ ଆସିବ ଶମୀ ବୃକ୍ଷ ଗଲେ।
ଆଉ ଗୋଟେ ସାଙ୍ଗମାନେ, ଆମର କୁମ୍ଭୀର ହୁଡ଼ି ବିଷୟରେ ଆପଣଙ୍କୁ କହିବି ଯେ କୁମ୍ଭୀର ହୁଡ଼ି, ଆପଣମାନେ କୁମ୍ଭୀର ତ ଦେଖିଛନ୍ତି, ଦେଖିଥିବେ କନଫର୍ମ। କୁମ୍ଭୀରର ପିଠି ପଟେ ଦେଖିଛନ୍ତି କେମିତି ପୁରା ଅଛି, ପୁରା କେମିତି ପୁରା ଏମିତି ମାନେ ପୁରା ଯେମିତି ଗୋଟେ ଅସାଇଜ ଥାଇନି, ମାନେ କେମିତି ଖେବଡ଼ା ଦେବଡ଼ା ଯଦି କୁହନ୍ତି ଲୋକାଲ ଭାଷାରେ, ସେମିତି ଅଛି ଆମର ପାହାଡ଼।
ଷ୍ଟ୍ରକ୍ଚରଟା ଯେମିତି ଥାଏ ସେମିତି।
ଦେଖନ୍ତୁ, ପୁରା ଠିକ୍ କୁମ୍ଭୀର ହୁଡ଼ି ଭଳିଆ ପାହାଡ଼ ଅଛି, ଦେଖିପାରୁଥିବେ। ପୁରା ସାଇଜ୍ ନାହିଁ, ଅସାଇଜ ଅଛି, ସେଥିପାଇଁ ଦିଆହେଇଛି ନାମ ହେଉଛି କୁମ୍ଭୀର ହୁଡ଼ି। ମାନେ ମୋ ତରଫରୁ ମୁଁ କହୁଛି ସେମିତି ହୁଏ ବୋଲି। ତ ଆଉ ତ ଆମେ କିଛି ରିସର୍ଚ୍ଚ କରିକି ଆସିନି ୟାର ବିଷୟରେ, କିନ୍ତୁ ଆମେ ଯାହା ଜାଣିଛୁ ଆସିକି କହିଲେ। ତ ଚାଲନ୍ତୁ ଯିବା, ସେପଟକୁ ଯିବା ଟିକେ, ସେପଟୁ ଯାଇକି ଦେଖିବା କେମିତି କ'ଣ ଅଛି। ତାପରେ ତଳକୁ ଯିବା ନା ପଛପଟକୁ ଯିବା, ତାପରେ ଯିବା, ଚାଲନ୍ତୁ।
ପଛପଟକୁ ଯିବା ଟିକେ।
ତ ଗାଇସ୍, ଯେଟା କି ଆମର କୁମ୍ଭୀର ହୁଡ଼ି, କୁମ୍ଭୀର ହୁଡ଼ିରେ ଥିବା ସବୁଠୁ ବଡ଼ ପଥର ଉପରେ ଫାଇନାଲି ମୁଁ ଅଛି। ଦେଖିପାରୁଥିବେ, ମାନେ ଗାଁର ଲୋକ ଆକୁ ମାନେ ଏତିକି ବଡ଼ ଦେଖାଯାଉଛି, ଏତିକି ବଡ଼, ମାନେ ଏତିକି ଏତିକି ଦେଖି ଆପଣମାନେ ଦେଖିଥିବେ ପିମ୍ପିଡ଼ି, ପିମ୍ପିଡ଼ିଠୁ ବି ଛୋଟ ଦେଖାଯାଉଛି। ଦେଖିପାରୁଥିବେ ଆପଣ, ଦେଖି ପାରୁଥିବେ କ୍ୟାମେରା ମାଧ୍ୟମରେ। କେମିତି ଲାଗୁଛି?
ଭାଇ, ବହୁତ ବଢିଆ ଭାଇ, ଫାର୍ଷ୍ଟ ଟାଇମ୍ ଭାଇ ଦେଖୁଛ ଭାଇ।
ଆସିକି ଭିଜିଟ୍ କରନ୍ତୁ ଆପଣମାନେ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିକି ମଜା ନେଇପାରିବେନି କେବେ ବି। ଆପଣମାନେ ଆସନ୍ତୁ ଥରେ, ମାନେ ବର୍ଷରେ 2-3 ଥର ଖଣ୍ଡେ ଆସନ୍ତୁ, ବୁଲିକି ଯାଆନ୍ତୁ, ମାନେ ଏତେ ବଢ଼ିଆ ଫିଲ୍ ଲାଗିବ। ମାନେ ଶବ୍ଦ ପାଇଁ କୁମ୍ଭୀର ହୁଡ଼ି ଫେମସ୍, ଯେଉଁଟାକି ଆମର ଲୁହା ପଥର। ଚାଲ। ତ ହେ ଗାଇସ୍, ତ ଫାଇନାଲି ସାଙ୍ଗମାନେ, ଯେଉଁଟାକି ଆମର କୁମ୍ଭୀର ହୁଡ଼ି।
ବାଇ ବାଇ କୁମ୍ଭୀର ହୁଡ଼ି।
କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ। ଆଉ ଯଦି ଭଲ ଲାଗିଥିବ,
ବାଇ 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 କୁମ୍ଭୀର।
ଲାଇକ୍, ସେୟାର, କମେଣ୍ଟ ତୁମକୁ ସପୋର୍ଟ କରିବ। ତ thank you, दिल से लव you all guys. तो हमें याद रखना, जय हिंद, जय भारत।